ମହାରାଷ୍ଟ୍ରର ପୁନେରେ ବ୍ୟାପିଛି ଜିକା ଭାଇରସ। ସହରରେ ସଂକ୍ରମଣର ଛଅଟି ମାମଲା ସାମ୍ନାକୁ ଆସିଛି। ଏଥିରେ ଦୁଇ ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ମୁତାବକ, ପୁଣେର ଏଣ୍ଡରୱାନେ ଅଞ୍ଚଳର 28 ବର୍ଷୀୟ ଗର୍ଭବତୀ ମହିଳାଙ୍କଠାରେ ଜିକା ଭାଇରସ ଚିହ୍ନଟ ହୋଇଛି। ମହିଳାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହିପରି 12 ସପ୍ତାହର ଆଉ ଜଣେ ଗର୍ଭବତୀ ମଧ୍ୟ ଭାଇରସରେ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପୁଣେରେ ପ୍ରଥମେ ଜିକା ଭାଇରସ ଏରନୱାନେ ଅଞ୍ଚଳରେ ହିଁ ଚିହ୍ନଟ ହୋଇଥିଲା। ଏଠାରେ 46 ବର୍ଷୀୟା ଜଣେ ଡାକ୍ତରଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ପରେ ତାଙ୍କର 15 ବର୍ଷ ଝିଅର ନମୁନା ମଧ୍ୟ ପଜିଟିଭ୍ ବାହାରିଥିଲା। ଏହା ବ୍ୟତୀତ ଅନ୍ୟ ଦୁଇ ସଂକ୍ରମିତ ମୁଣ୍ଡବା ଅଞ୍ଚଳରେ ଚିହ୍ନଟ ହୋଇଥିଲେ। ସେମାନେ ହେଲେ 47 ବର୍ଷୀୟା ଜଣେ ମହିଳା ଏବଂ 22 ବର୍ଷୀୟ ଜଣେ ଯୁବକ। ପୁଣେ ମ୍ୟୁନିସିପାଲିଟି ସ୍ୱାସ୍ଥ୍ୟ ବିଭାଗ ସମସ୍ତ ରୋଗୀଙ୍କ ଉପରେ ନଜର ରଖିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସଂକ୍ରମିତ ମଶାଙ୍କୁ ରୋକିବା ପାଇଁ ଫଗିଂ ଏବଂ ଫ୍ୟୁମିଗେସନ ଭଳି ଉପାୟ ଅବଲମ୍ବନ କରାଯାଉଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମୁତାବକ, ଜିକା ଭାଇରସ ଏଡିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ, ଚିକନଗୁନିଆ ଓ ୟେଲୋ ଫିଭର ହୋଇଥାଏ। ଏହି ତିନୋଟି ଭାଇରସ ପ୍ରାୟତଃ ସମାନ। ଜିକା ଭାଇରସର ଲକ୍ଷଣ ଅତି ସାଧାରଣ। ଏଥିରେ ଶରୀରରେ ନାଲି ଦାଗ ପଡ଼ିବା, ଜ୍ୱର, ମାଂସପେଶୀ ଓ ଗଣ୍ଠିରେ ଯନ୍ତ୍ରଣା ଏବଂ ମୁଣ୍ଡରେ ଯନ୍ତ୍ରଣା ଆଦି ହୋଇଥାଏ। କିନ୍ତୁ ଅଧିକାଂଶ ସଂକ୍ରମିତଙ୍କଠାରେ ଏହାର ଲକ୍ଷଣ ଦେଖିବାକୁ ମିଳିନଥାଏ। ତେବେ 1947 ମସିହାରେ ୟୁଗାଣ୍ଡାର ଜିକା ଭାଇରସର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। ସେହି ସମୟରେ ମାଙ୍କଡ଼ଙ୍କଠାରେ ଏହି ଭାଇରସ ଚିହ୍ନଟ ହୋଇଥିଲା।